ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ଏବେ 11ଟା ବାଜିଛି, ଆମର ବ୍ରେକଫାଷ୍ଟ ଆଜି ସରିଯାଇଛି। ବ୍ରେକଫାଷ୍ଟରେ ଆଜି କର୍ଣ୍ଣଫ୍ଲେକ୍ସ ଥିଲା, କର୍ଣ୍ଣଫ୍ଲେକ୍ସ ୱିଥ୍ ଡ୍ରାଇ ଫ୍ରୁଟ୍ସ ଆଉ ଗୋଟେ ଆପଲ୍ ମୁଁ ନେଇଥିଲି। ଏବେ 11ଟା ବାଜିଲାଣି, ତ ମୋତେ ମିଡ଼୍ ମର୍ଣ୍ଣିଂ ସ୍ନାକ୍ସ ନେବାର ଅଛି। ମାନେ ମୁଁ ଗୋଟେ ଏବେ ପୋମୋଗ୍ରାନେଟ୍ ଖାଇବି, ମାନେ ଡାଳିମ୍ବ ଖାଇବି। ତାପରେ ମୋତେ ଲଞ୍ଚ ପ୍ରିପେୟାର କରିବାର ଅଛି। ଆଜି ହେଉଛି ଗୁରୁବାର, ପୂଜା ତ କରିପାରିଲିନି ବହୁତ କିଛି, କିନ୍ତୁ ପୂଜା ପାଇଁ ଭିଜେଇ ଦେଇଥିଲି ଚାଉଳ, ବିରି ସବୁ ଠାକୁରଙ୍କ ପାଇଁ। ମୁଁ ପିଠା ଯେହେତୁ ଏତେ କରିନଥିଲି, ଲାଷ୍ଟ ପାଳିଟା ପିଠା କରିବି ବୋଲି ବହୁତ କିଛି ଭାବିଥିଲି। ଚିତଉ ପିଠା, ପୁଳି ପିଠା। ପୁଳି ପିଠା ପାଇଁ ମୁଗ, ଚିତଉ ପିଠା ପାଇଁ ଚାଉଳ, ବିରି, ଏସବୁ ଚକୁଳି ପିଠା କରିବା ପାଇଁ କରିଥିଲି, ବଟ୍ ହେଇ ତ ପାରିଲାନି। ବଟ୍ ତାକୁ ତ ବନେଇକି ଖାଇବାର ଅଛି। ନାଇଟ୍ ଟାଇମ୍ରେ ପିଠା ଖାଇବି ବୋଲି ଭାବିଛି। ଏବେ ମୁଁ ପରଟା ବନେଇଦେବି, ମିକ୍ସ ଭେଜ୍ ପରଟା। ଆଜି ଗୋଟେ ନୂଆ ରେସିପି ସେୟାର କରିବି ଆପଣମାନଙ୍କ ସହିତ। ଏବେ ମୁଁ ମିଡ଼୍ ମର୍ଣ୍ଣିଂ ସ୍ନାକ୍ସ ୟାନିକି ଗୋଟେ ପୋମୋଗ୍ରାନେଟ୍ ଖାଇବି, ନା ତ ଗୋଟେ ଅରେଞ୍ଜ ଖାଇବି। ତାପରେ ଏସବୁକୁ ମୋତେ ଗ୍ରାଇଣ୍ଡ କରିକି ରଖିବାର ଅଛି। ଗ୍ରାଇଣ୍ଡ କରିକି ରଖିଲେ ହିଁ ସେଇଟା ଫର୍ମେଣ୍ଟ ହେଲେ ଯାଇକି ରାତିରେ ଖାଇହେବ। ତ ମୁଁ ସ୍ନାକ୍ସ କରିନିଏ, ତାପରେ ରେସିପି ଷ୍ଟାର୍ଟ କଲାବେଳେ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ବନେଇବା ଭେଜିଟେବୁଲ୍ ଷ୍ଟଫ୍ଡ ପରାଠା। ଆଉ ଏଇ ପରଟାଟା ମୁଁ ବିଲକୁଲ ୱେଟ୍ ଲସ୍ ଟାଇପ୍ର ହିଁ ବନେଇବି, ବହୁତ କମ୍ ଅଏଲ୍ କହିପାରିବେ, ବିନା ଅଏଲ୍ରେ। ବିନା ଅଏଲ୍ରେ ବି ଆପଣ ବନେଇ ପାରିବେ, ବଟ୍ ମୁଁ ବହୁତ କମ୍ ଅଏଲ୍ ବା ଘିଅରେ ବନେଇବି, ଯେଉଁଟାକି ଭଲ। ବଟର୍ ବିଲକୁଲ ୟୁଜ୍ କରିବେନି ଏଥିରେ। ତ ଚାଲନ୍ତୁ, ଏଇ ଯେଉଁ ପରଟାଟା ବ୍ରେକଫାଷ୍ଟରେ, ସ୍ପେଶାଲି ବ୍ରେକଫାଷ୍ଟରେ ବନେଇକି ଖାଇପାରିବେ। ମୁଁ ଏବେ ଟ୍ରାଏ କରୁଛି କିଛି ବ୍ରେକଫାଷ୍ଟ ରେସିପି ସେୟାର କରିବା ପାଇଁ, ବଟ୍ ମୁଁ କେତେବେଳେ କେତେବେଳେ ଯଦି ଟାଇମ୍ ହୁଏ ବ୍ରେକଫାଷ୍ଟରେ ଖାଏ, କେତେବେଳେ କେତେବେଳେ ଲଞ୍ଚରେ ବି ଖାଏ। ଲଞ୍ଚରେ ବି ଖାଇପାରିବେ, ବଟ୍ ଡିନରରେ ଆଭଏଡ଼ କରିବେ, କାରଣ ହେଭି ଜିନିଷ ଡିନରରେ ଟିକେ ଆଭଏଡ଼ କରନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା। ଏଠି ଆମେ ପରଟା ପାଇଁ do prepare କରିବା। ଏଇଠି ମୁଁ ପୁରା ଅଟା ନେଇଛି, ମାନେ ଗହମର ଅଟା ଯେଉଁଟା। ଆପଣ ଚାହିଁଲେ ବିଭିନ୍ନ ପ୍ରକାର ଅଟା ମିକ୍ସ କରିକି ମଲ୍ଟିଗ୍ରେନ୍ କରିକି ବି ଖାଇପାରିବେ, ଯେମିତିକି ମକାର ଅଟା, ଆଲସିର ଅଟା, ଏମିତି ସବୁ ମିକ୍ସ କରିକି ମଲ୍ଟିଗ୍ରେନ୍ କଲେ ଆହୁରି ବି ପେଟ ବି ଫୁଲ୍ ହୁଏ, ସବୁ ପ୍ରକାର ପ୍ରୋଟିନ୍ ବି ମିଳେ ଆଉ ଆମର ରୁଟି ବି ହେଇଯାଏ। ତ ଆକୁ ମୁଁ ଏବେ ବିଲକୁଲ ତେଲ ଦେବିନି, ଖାଲି ଲୁଣ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ do ବନେଇବି। Do ବନେଇ ସାରିଲା ପରେ ତାକୁ 15 ମିନିଟ୍ ପାଇଁ ଗୋଟେ କପଡ଼ାରେ ଢାଙ୍କିକି ନରମ ହେବା ପାଇଁ ଛାଡ଼ିବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ସେ ଭିତରେ ଆମେ ଯେଉଁ 15 ମିନିଟ୍ଟା ରେଷ୍ଟ ଦେବା, ସେ ଭିତରେ ଆର ଷ୍ଟଫିଂଟା ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଏଇଠି ଷ୍ଟଫିଂ ପାଇଁ ଦେଖନ୍ତୁ ସବୁ ପ୍ରକାର ଭେଜିଟେବୁଲ୍ ମୁଁ ନେଇଛି। ଏଇଠି କ୍ୟାବେଜ୍କୁ ପୁରା ଛୋଟ ଛୋଟ କରିକି ଚପ୍ କରି ନେଇଛି ଚପରରେ। ତାପରେ ଏଇଠି ଆମେ ନେବା ବିନ୍ସ କିଛି, କିଛି ଗ୍ରୀନ୍ ମଟର କିଛି। ଯଦି ଆପଣ ପିଆଜ ଆଡ଼୍ କରିବାକୁ ଚାହୁଁଛନ୍ତି, ଆଡ଼୍ କରିପାରିବେ, ବଟ୍ ଆଜି ଯେହେତୁ ଗୁରୁବାର, ମୁଁ ଏଥିରେ କୌଣସି ପିଆଜ ଆଡ଼୍ କରିନି। ପିଆଜ ଛଡ଼ା ଆଉ ସବୁ ମୁଁ ଆଡ଼୍ କରିଛି। ଗାଜର ଆଡ଼୍ କରିଛି, ବିନ୍ସ ଆଡ଼୍ କରିଛି, ଗ୍ରୀନ୍ ମଟର ଆଡ଼୍ କରିଛି, କ୍ୟାପ୍ସିକମ୍ ଆଡ଼୍ କରିଛି, ଆମର ଫୁଲକୋବିକୁ ଚପ୍ କରିକି ଆଡ଼୍ କରିଛି, ପନିର ବି ଆଡ଼୍ କରିଛି ଫ୍ରେଶ୍ ଏବେ ବନେଇକି। ସିଝା ଆଳୁ ମୁଁ ଆଡ଼୍ କରିଛି। ସିଝା ଆଳୁଟାକୁ ସ୍କିପ୍ କରିହେବନି, କାହିଁକିନା ସିଝା ଆଳୁଟା ହିଁ ଆମର ଯେଉଁ ଷ୍ଟଫିଂଟାକୁ ବାଇଣ୍ଡ କରିକି ରଖିବାକୁ ହେଲ୍ପ କରିବ, ନହେଲେ ସବୁ ଫିଟିଯିବ। ଏଥିରେ କିଛି ଲଙ୍କା ଗୁଣ୍ଡ ଦେଲି, କିଛି ଜିରା ଗୁଣ୍ଡ, କିଛି ଧଣିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଭଲ ଭାବରେ ମିକ୍ସ କରିକି ଷ୍ଟଫିଂ ରେଡ଼ି କରିଦେବା। ତାପରେ ଆମେ ପ୍ରିପେୟାର କରିବା ପରଟା। ଫ୍ରେଣ୍ଡସ୍, ଏବେ ପରଟା ପ୍ରିପେୟାର କରିନେବା। ଅଟା ବି 15 ମିନିଟ୍ ରେଷ୍ଟ ନେଇ ସାରିଲାଣି। ତ ମୁଁ ଏବେ ସିମ୍ପଲି ଆମେ ଯେମିତି ପରଟା ବନାନ୍ତି, ଯେତିକି ମୋଟାର ଗୋଲା ବନାନ୍ତି ତାଠୁ ଟିକେ ମୋଟା ବନେଇବେ, କାହିଁକିନା ଷ୍ଟଫିଂ ଭରିକି ବେଲିଲା ବେଳକୁ ନହେଲେ ଫାଟିଯିବ। ତ ଟିକେ ନାହିଁ, ମାନେ ଯେତିକି ଆମେ ରୁଟିଟା କରନ୍ତି ତାଠୁ ଆହୁରି ଅଧା ଭଳିଆ ଅଧିକା ନେବେ ଗୁଲାଟାକୁ। ତାପରେ ସିମ୍ପଲି ଅଟା ମୁଁ ଏଥିରେ ସ୍ପ୍ରେଡ଼୍ କରିଦେଲି। ଅଟା ସ୍ପ୍ରେଡ଼୍ କରିକି ଯେମିତି ଆମେ ପରଟା ବନାନ୍ତି ସେମିତି ମୁଁ ଆକୁ ବେଲି ଦେଉଛି। ହାଲକା ହାତରେ ହିଁ ବେଲିବେ। ତାପରେ ଆ ଭିତରେ ଆମେ ଗୋଟେ ଗୋଲ କରିକି ଷ୍ଟଫିଂ ଆଡ଼୍ କରିବା। ଯେତିକି ଷ୍ଟଫିଂ ଧରୁଛି ସେତିକି ଆଡ଼୍ କରନ୍ତୁ। ତାପରେ ମୁଁ ତାକୁ ଏକାଠି କରିକି ଦବେଇ ଦେଲି ହାତରେ, ଆଉ ହାଲକା ହାତରେ ହିଁ ଆକୁ ଆମେ ବେଲିବା। ଟିକେ ବଡ଼ କରିବା, ବେଶୀ ବଡ଼ ହେବନି। ବଟ୍ ଦେଖନ୍ତୁ, ହାଲକା ହାତରେ କଲେ କେତେ ବଢ଼ିଆ ସେ ହେଇଯାଉଛି। ସେମ୍ ପ୍ରୋସେସ୍ରେ ମୁଁ ସବୁ ପରଟା ଗୁଡ଼ାକୁ ବନେଇଦେବି।
ଫ୍ରେଣ୍ଡସ୍, ଏଇଟା ନର୍ମାଲ୍ ପରଟା ବା ଯେକୌଣସି ପରଟା କରନ୍ତି ତାଠୁ ଟିକେ ଡିଫରେଣ୍ଟ ୱେରେ କୁକ୍ କରାହେବ, କାହିଁକିନା ଆମେ ଏଥିରେ ବହୁତ ସାରା ଭେଜିଟେବୁଲ୍ ଆଡ଼୍ କରିଛନ୍ତି ଆଉ ସବୁର ସିଝିବାର କ୍ୟାପାବିଲିଟି କେଉଁଟାର କମ୍, କେଉଁଟାର ଅଧିକା। ସେଥିପାଇଁ ଲୋ ଫ୍ଲେମ୍ରେ ହିଁ ଏଇ ପରଟାକୁ କୁକ୍ କରିବେ। ଟିକେ ମାନେ ତାୱାଟା ତାତିଗଲା ପରେ ମୁଁ ଟିକେ ଅଏଲ୍ ଖାଲି ଆ ଦେହରେ ବ୍ରସ୍ କରିଦେଇଥିଲି, ଅଲିଭ୍ ଅଏଲ୍। ଆପଣ ଅଲିଭ୍ ଅଏଲ୍ ନିଅନ୍ତୁ, ନହେଲେ ଘିଅ ନେଇପାରିବେ, ବଟ୍ କମ୍ ବ୍ରସିଂ କରନ୍ତୁ। ମୁଁ ତାକୁ 5 ମିନିଟ୍ ପାଇଁ ଗୋଟେ ସାଇଡ଼୍ ରଖିଲି ପୁରା ଲୋ ଫ୍ଲେମ୍ରେ। ତାପରେ ତାକୁ ଏପଟ ସେପଟ କରିଦେଉଛି, ଦେଖିପାରୁଥିବେ। ଏବେ ଆମେ ଆକୁ ଗୋଟେ ଲିଡ଼୍ ବନ୍ଦ କରିଦେବା। ଲିଡ଼୍ ବନ୍ଦ କରିବା ଫଳରେ ନା ଏଇଟା ଇଜିଲି ସିଝିଯାଏ। ତା ଦେହରେ ଯେଉଁ ବିନ୍ସ ଆମେ ଆଡ଼୍ କରିଛନ୍ତି, ଗ୍ରୀନ୍ ମଟର ଆଡ଼୍ କରିଛନ୍ତି, ଗାଜର ଆଡ଼୍ କରିଛନ୍ତି, ସେଗୁଡ଼ା ସିଝିଯିବ। ତ ଲିଡ଼୍ଟାକୁ ବନ୍ଦ କରନ୍ତୁ, ବଟ୍ ଠିଆ ହେଇକି ଚେକ୍ କରୁଥାନ୍ତୁ। ଲିଡ଼୍ରୁ ଯେତେବେଳେ ମାନେ ପାଣିଟା ଯେଉଁ ବାମ୍ଫଟା ବାହାରିକି ପାଣିଟା ପଡ଼ିବ, ତା ପୂର୍ବରୁ ହିଁ ଲିଡ଼୍କୁ ପୁଣି କାଢ଼ିବାକୁ ପଡ଼ିବ, ନା ତ ପାଣି ପଡ଼ିକି ପୁଣି ଆମର ପରଟାଟା ନରମ ନରମ ହେଇ ଖରାପ ହେଇଯିବ। ତ ଦେଖନ୍ତୁ, ମୁଁ ପାଣି ପଡ଼ିବା ପୂର୍ବରୁ ହିଁ କାଢ଼ିଦେଲି ଲିଡ଼୍କୁ। ଆଉ ଏବେ ଅଳ୍ପ ଟିକେ ଅଏଲ୍ ପୁଣି ଏପଟେ ପ୍ରାୟ ହାଫ୍ ଛୋଟ ଚାମଚରେ ହାଫ୍ ଚାମଚ ଭଳିଆ ଆଉ ଅଦର ସାଇଡ଼୍ରେ ହାଫ୍ ଚାମଚ ଭଳିଆ ଦେଇକି ତାକୁ ଚାରିପଟ ଏମିତି ବୁଲେଇ ବୁଲେଇ କୁକ୍ କରିନେବି। ପୁରା ଲୋ ଫ୍ଲେମ୍ରେ ହିଁ ପରଟାଟା ହେବ, ତା ଦ୍ୱାରା କି ପରିବା ବି ସିଝିଯିବ ଆଉ ଆମର କମ୍ ତେଲରେ ପରଟାଟା ରେଡ଼ି ବି ହେଇଯିବ। ଦେଖିପାରୁଥିବେ ମୁଁ କେମିତି ଦବେଇ ଦବେଇ କରୁଛି। ଏମିତି ବନେଇବେ, ଛୁଆମାନେ ବି ଖାଇବାକୁ ବହୁତ ପସନ୍ଦ କରିବେ ଆଉ ବଡ଼ମାନଙ୍କ ପାଇଁ ବି ହେଲ୍ଦି, ଟେଷ୍ଟି। ତରକାରୀ ଖାଅ, ରୁଟି ଖାଅ, ଏକାବେଳକେ ସବୁ ପ୍ରୋଟିନ୍ ମିଳିଯିବ ଏଥିରେ। ତ ଏଇଠି ମୋର ସବୁ ପରଟା ଗୁଡ଼ାକ ବନେଇଦେବି, ତାପରେ ମୁଁ ଦେଖାଉଛି ଆପଣଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ହେଲ୍ଦି ଆଉ ଟେଷ୍ଟି ଆଉ full of protein, full of ଭେଜିର paratha ready. ତା ସହିତ ମୁଁ ରାଇତା ବନେଇଛି। କୁକୁମ ମାନେ ଆମର କାକୁଡ଼ି, ପିଆଜ, ଟମାଟର ଦେଇକି ଆପଣ ଦହି ରାଇତା ବନେଇ ପାରିବେ, ଯେମିତି ଆମେ ବିରିୟାନୀରେ ବନାନ୍ତି ସିମ୍ପଲ୍। ନା ତ କେବଳ ଦହି ସହିତ, ନା ତ କୌଣସି ଚଟଣି ସହିତ ବି ଆକୁ ଖାଇପାରିବେ। Hello friends, good afternoon. Tea time ହେଇଗଲା, ବଟ୍ ଟି ଆଜି ଆମେ ପିଉନୁ, ଆଜି ଆମେ କଫି ପିଉଛୁ। କେତେ ଜୋର ଖରାଟା ହେଉଛି ଦେଖନ୍ତୁ। ଆଉ ଗୋଟେ ଭଲ ଜିନିଷ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଯଦି ଆପଣମାନେ ବି ୱେଟ୍ ଲସ୍ କରୁଛନ୍ତି କିମ୍ବା ନିଜ ହେଲ୍ଥର କେୟାର ନେଉଛନ୍ତି, ତାହେଲେ ଗୋଟେ ଭଲ ଜିନିଷଟେ ପାଖରେ ରଖନ୍ତୁ। ଦେଖନ୍ତୁ, ପତିଦେବ ମୋତେ ଏଇଟା ଆଉ ଥରେ ଗିଫ୍ଟ ଦେଇଛନ୍ତି। ଏଇଟା ହେଉଛି ଗୋଟେ ୱେଇଂ ମେସିନ୍। ଖାଲି ୱେଇଂ ମେସିନ୍ ନୁହଁ, ଏଇଟା ବହୁତ କାମ ଅଛି। ଆଉ ୟାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଚେକ୍ କରିନେବେ ଏଇଟା କେମିତି କ'ଣ ୱାର୍କ କରୁଛି। ମୁଁ ଆ ବିଷୟରେ ଆପଣମାନଙ୍କୁ କହିଲେ, ବହୁତ ହି କାମିକିଆ ଜିନିଷ, ସମସ୍ତେ ଘରେ ରଖିବା ଦରକାର। ଆପଣଙ୍କ ଘରେ ଯଦି ବୟସ୍କ ଲୋକ ଅଛନ୍ତି ବା ଆପଣ ନିଜେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ଆପଣଙ୍କ ବଡ଼ିରେ କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ନିହାତି ଗୋଟେ ରଖନ୍ତୁ। ଏଇଟା ଖାଲି ୱେଟ୍ ମାପିବାର ମେସିନ୍ ନୁହଁ, ଏଥିରେ ଆପଣ ବହୁତ କିଛି ମାପିପାରିବେ। ଆପଣଙ୍କ ବଡ଼ିରେ ଆପଣଙ୍କର ରିଏଲ୍ ୱେଟ୍ କେତେ, ଫ୍ୟାଟ୍ କେତେ ଅଛି, ଯେତିକି ବଡ଼ିରେ ଆମେ ଗୋଟେ ଟେଷ୍ଟ କଲେ ଯାହା ସବୁ ବାହାରେ, ଏଇଥିରେ ସବୁ ଦେଖେଇ ଦିଏ। ତ ଆପଣ ତା ଦେହରୁ କାଲକୁଲେଟ୍ କରିପାରିବେ କି ଆପଣ କିଏ କେଉଁ ଅନୁସାରେ ଖାଉଛନ୍ତି। ଆଉ ଏଇଟାରେ ମାପି ସାରିଲା ପରେ ତ ମୁଁ ପୁରା ମାନେ ଭାବି ବି ନଥିଲି ଯେ ମୋ ବଡ଼ି, ମାନେ ମୋର ରିଏଲ୍ ୱେଟ୍ ହେଉଛି 39 kg, ଆଉ ବାକି ଯେତିକି ମୋର ୱେଟ୍ ସବୁ ଫ୍ୟାଟ୍ ହିଁ ଅଛି ମୋ ବଡ଼ିରେ। ତ ସେତିକି ଫ୍ୟାଟ୍ ମୋତେ ଲୁଜ୍ କରିବାର ଅଛି। ତ ଏଇଥିରେ ବହୁତ ବଢ଼ିଆ ସେ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣଙ୍କର ଗୋଟେ ନ୍ୟୁଟ୍ରିସନିଷ୍ଟ ଯେତିକି ମାନେ ନିଡ଼୍ କରେ ତା ବଡ଼ିର ଦେଖିବା ପାଇଁ, ଯେମିତିକି BMR, ବଡ଼ିରେ ଫ୍ୟାଟ୍ ପରସେଣ୍ଟେଜ୍, ୱାଟର୍ କେତେ ବଡ଼ିରେ ଅଛି, ୱାଟର୍ ଠିକ୍ ଅଛି କି ନାହିଁ, ପ୍ରୋଟିନ୍ କେତେ ଅଛି, ଆମର ଯେଉଁ ହାଡ଼ର ଶକ୍ତନେସ୍ ସେଇଟା କେତେ ଅଛି, ସବୁକିଛି ଦେଖାଉଛି। ତ ଆର ଲିଙ୍କଟା ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି। ଏଇଟା ବୋଧେ 2000 ଅଣ୍ଡରରେ ପଡ଼ୁଛି, ବଟ୍ ବହୁତ କାମିକିଆ ଜିନିଷ। ବ୍ୟାଟେରୀ ଅପରେଟେଡ଼, ଦୁଇଟା ପେନସିଲ୍ ବ୍ୟାଟେରୀରେ ଚାଲୁଛି। ତ ଆପଣ ନିଶ୍ଚୟ ଆକୁ ଥରେ ଟ୍ରାଏ କରନ୍ତୁ। ଏଇଟା କେମିତି କ'ଣ ୱାର୍କ କରୁଛି ମୁଁ ଆପଣମାନଙ୍କୁ କହୁଛି। ତାପରେ ଆମେ କଫି ପିଇବୁ। କଫି ପିଇ ସାରିଲା ପରେ ତଳକୁ ମୁଁ ଯାଉଛି ୱାକ୍ କରିବା ପାଇଁ। ଏବେ ତ ମୁଁ ମାନେ 10,000 ଷ୍ଟେପ୍ କମ୍ପ୍ଲିଟ୍ କରିପାରୁନି, ବଟ୍ ଗୋଟେ ନର୍ମାଲ୍ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ 10,000 ଷ୍ଟେପ୍ ଡେଲି ଦରକାର, ବଟ୍ ମୁଁ କରିପାରୁନି। ମୁଁ 5000 ହିଁ କରିପାରୁଛି। ଏଥର ଧୀରେ ଧୀରେ କରିକି ବଢ଼େଇବି। ତ ଏଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ କେମିତି କ'ଣ ୱାର୍କ କରୁଛି। ମୁଁ ତ କହିବି ନିଶ୍ଚୟ ଗୋଟେ ରଖନ୍ତୁ। ଘରେ ଯଦି ବୟସ୍କ ଲୋକ ଅଛନ୍ତି ତ ନିଶ୍ଚୟ ରଖନ୍ତୁ, ତାଙ୍କର ବଡି ଚେକଅପ୍ ପାଇଁ ବହୁତ ଭଲ। ୟୁଜେସଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଯେଉଁ ୱେଟ୍ ମେସିନ୍ଟା ଉପରେ ଠିଆ ହେଲେ ଆମର ୱେଟ୍ ଦେଖେଇଦେବ। ତ ଦେଖିପାରୁଥିବେ ମୋର ୱେଟ୍ କେତିକି ବଢ଼ିଛି, 69 kg। ଆପଣ ଦେଖିକି ଡରି ଯାଉଥିବେ ନା? ମୁଁ ତ ଫାର୍ଷ୍ଟ ଯେତେବେଳେ ଦେଖିଲି ରିଆକ୍ସନ୍ ଏମିତି ହେଲା ନା, ମୁଁ 58ରୁ 69 କେତେବେଳେ ହେଇଯାଇଛି ଲକଡାଉନ୍ ଭିତରେ ମୋତେ ବି ଜଣାପଡ଼ୁନି। ତ ଏ ମେସିନ୍ ଉପରେ ଠିଆ ହେଲେ ଏଇଠି କେବଳ ୱେଟ୍ ଦେଖେଇବ, ବଟ୍ ଆପଣଙ୍କୁ ଆର ଆପ୍ଟା ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଦେଖେଇବି ଆର ଆପ୍କୁ କେମିତି ଡାଉନଲୋଡ଼୍ କରିବେ ଆଉ ସବୁକିଛି ବିଷୟରେ କେମିତି ଜାଣିବେ।
ତ ଫ୍ରେଣ୍ଡସ୍, ଏ ହେଉଛି ହେସେଲ୍ ବ୍ରାଣ୍ଡର। ତ ଆର ଆପ୍ଟା ହେସେଲ୍ ହିଁ। ଯାଇକି ପ୍ଲେ ଷ୍ଟୋରରେ ହେସେଲ୍ ସର୍ଚ୍ଚ କଲେ ଆପଣଙ୍କୁ ମିଳିଯିବ। ସେ ଆପ୍କୁ ଆପଣଙ୍କୁ ଡାଉନଲୋଡ଼୍ କରିବାର ଅଛି। ଆଉ ଏ ଆପ୍ଟା ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଛି। ଦେଖନ୍ତୁ, ଏଇଠି ମୋର ସବୁ ଡିଟେଲ୍ ଦେଖାଉଛି। ମେସିନ୍ରେ ଆପଣଙ୍କୁ କେବଳ ୱେଟ୍ ଦେଖେଇବ, ବଟ୍ ଆପ୍ରେ ଆପଣଙ୍କୁ ସବୁକିଛି ଦେଖେଇବ। ଏଠି ଦେଖିପାରୁଥିବେ, ବହୁତ କିଛି ଲେଖା ହେଇଛି। ୱାଟର୍, ଆମର ବଡ଼ିର ୱାଟର୍ ରେଞ୍ଜ କେତେ, ମସଲ୍ ରେଟ୍ କେତେ, ତାପରେ ବୋନ୍ ମାସ୍ କେତେ, BMR କେତେ, ପ୍ରୋଟିନ୍ ରେଟ୍ କେତେ, ମେଟାବଲିକ୍ ରେଟ୍ କେତେ, ଷ୍ଟାଣ୍ଡାର୍ଡ଼ ୱେଟ୍ କେତେ, ଆପଣ ଓଭର ୱେଟ୍ ନା ଅଣ୍ଡର ୱେଟ୍ ନା କ'ଣ, ଆଉ ଆପଣଙ୍କ ବଡ଼ିରେ କେତିକି ଫ୍ୟାଟ୍ ଅଛି, ଏ ସବୁ ଦେଖାଇ ଦେଉଛି। ତ ନିହାତି ଆପଣମାନେ ଗୋଟେ ଗୋଟେ ରଖନ୍ତୁ। ଆଣ୍ଡ ଯଦି ଆପଣ କିଣିବାକୁ ଚାହୁଁଛନ୍ତି ଅନଲାଇନ୍ର, ଆମାଜନରୁ ଆମେ ଏଇଟା ନେଇଥିଲୁ, ତ ତା'ର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ଚେକ୍ କରିନିଅନ୍ତୁ। ନିଶ୍ଚୟ ଏଇଟା ଗୋଟେ ରଖନ୍ତୁ। ଆପଣ ଯଦି ଖାଲି ୱେଟ୍ ମେସିନ୍ ରଖୁଛନ୍ତି, 1000, 1500 ଭିତରେ ଆସିବ, ବଟ୍ ଏଇଟା ଆଉ ଟିକେ 500 ଅଧିକା ଆସିବ। ତ ନିଶ୍ଚୟ ରଖନ୍ତୁ। ଆଉ ଯଦି କିଣିବେ, ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ତଳକୁ ଯାଇକି ୱାକ୍ କରିକି ପଳେଇ ଆସିଲି। ଆଜି ବି ମୋର 10,000 କମ୍ପ୍ଲିଟ୍ ହେଲାଣି, 5000 ସମଥିଙ୍ଗ, 5800 ହେଲା, 6000 ବି କମ୍ପ୍ଲିଟ୍ କରିପାରିଲିନି। ଆକ୍ଚୁଆଲି ଚାଲିବାର ଅଭ୍ୟାସ ନାହିଁ ନା, ଧୀରେ ଧୀରେ ଚାଲି ଚାଲି ବଢ଼େଇଲେ ହେବ। ତ ଆଜି ଗୋଟେ ଇନସିଡେଣ୍ଟ ହେଲା ମୋ ସହିତ। ମୁଁ କଫି ପିଉଥିଲି, ଗରମ କଫି ପୁରା ମୋ ଉପରେ ଢାଳି ହେଇଗଲା, ପୁରା ଏଇ ଜଙ୍ଘ ଉପରେ ଢାଳି ହେଇଗଲା ଆଉ କୁସନ୍ ଉପରେ ଢାଳି ହେଲା। ଦେଖନ୍ତୁ, କୁସନ୍ କଭର୍ଟା ମୁଁ କାଢ଼ି ଦେଇଛି ଆଉ ଏଇଠି ପଡ଼ିଛି ଦେଖନ୍ତୁ। ମାନେ ମୁଁ ଏମିତି ଧରିକି ଜଷ୍ଟ ସେତେବେଳେ ଭିଡ଼ିଓଟା ଅପଲୋଡ଼ କଲି, ତ ମୁଁ ଚାଟା ଯେଉଁ ଗରମ କଫିଟା ଦେଲେ, ମୁଁ ଏମିତି ଧରିକି ଭିଡ଼ିଓ ଆଡ଼େ ଅନଉଥିଲି, ତ ମୋ ଉପରେ ସବୁ ଢାଳି ହେଇଗଲା। ତାପରେ ହଜବେଣ୍ଡଙ୍କର କଫିକୁ ହାଫ୍ ହାଫ୍ କରିକି ପିଇଲୁ। ତ ଚାଲନ୍ତୁ, ଏବେ ହେଇଯାଇଛି 6:30 ଆଉ ମୁଁ ଜଲ୍ଦି ହିଁ ଡିନର୍ କରିକି ଜଲ୍ଦି ଖାଇକି ଶୋଇପଡ଼ୁଛି। ଶୁଏ କି ନ ଶୁଏ, 11:30 ତ ହେଇ ହିଁ ଯାଏ ଶୋଉ ଶୋଉ, ବଟ୍ ଡିନର୍ଟା ଆଟଲିଷ୍ଟ ମୁଁ 9ଟା 9:30 ଭିତରେ ହିଁ ସାରିଦେବାକୁ ଟ୍ରାଏ କରେ, ଯାହାଫଳରେ ଡାଇଜେସନ୍ ହେବା ପାଇଁ ଇଜି ହେବ। ପୁଣି ରାତି 10ଟା ବେଳକୁ ମୁଁ ଚିଆ ସିଡ଼୍ର ପିଉଛି ମିଲ୍କ, ନା ତ ଟର୍ମାରିକ୍ ମିଲ୍କ ଏମିତି ପିଉଛି। ତ ପୁରା ଟୋଟାଲ୍ ଆଜି ଦେଖେଇବି କ'ଣ କ'ଣ କରୁଛି। ଚାଲନ୍ତୁ ଯିବା କିଚେନ୍କୁ, ବନେଇବା। ଆଜି ମୁଁ ବନଉଛି ଦୋସା ଆଉ ଗୁଗୁନି। ଦୋସାଟାରେ ଯେଉଁ ସକାଳେ ଯେଉଁ ଷ୍ଟଫିଂ ବଞ୍ଚି ଯାଇଥିଲା ପରଟାର, ସେଥିରୁ ଅଳ୍ପ ଦୁଇଟା ଷ୍ଟଫିଂ ଥିଲା, ତ ସେଇ ଷ୍ଟଫିଂ, ଭେଜିଟେବୁଲ୍ ଷ୍ଟଫିଂ ଦେଇକି ଦୋସାଟା ବନେଇବି, ତା ସହିତ ମଟରର ଗୁଗୁନି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଯେଉଁ ସକାଳେ ଆମେ ପରଟା କରିଥିଲେ, ତା'ର ଷ୍ଟଫିଂ ବଞ୍ଚି ଯାଇଥିଲା ଆଉ ତା ସହିତ ମୁଁ କିଛି ମୁଗର ସ୍ପ୍ରାଉଟ୍ସ ବନେଇକି ରଖିଥିଲି, ମୁଗ ସ୍ପ୍ରାଉଟ୍ସ ବି ଆଡ଼୍ କରିଦେଲି। ତ ଆପଣ ଏଇ ହିସାବରେ ସ୍ପ୍ରାଉଟ୍ସର ଦୋସା ବି ବନେଇକି ଖାଇପାରିବେ, ଯଦି ଆପଣ ହେଲ୍ଦି କିଛି ଖାଇବାକୁ ଚାହୁଁଛନ୍ତି, ତା ସହିତ କିଛି ଟେଷ୍ଟି ବି ଖାଇବାକୁ ଚାହୁଁଛନ୍ତି, ଇଜିଲି ବନିବା ବି ଚାହୁଁଛନ୍ତି। ଏଇଟା ଆକ୍ଚୁଆଲି ଆପଣ ବ୍ରେକଫାଷ୍ଟ କିମ୍ବା ଲଞ୍ଚରେ ହିଁ ବନେଇକି ଖାଇବେ। ଡିନରରେ ଏଇଟା ଟିକେ ହେଭି ହେଇଯାଏ, ବଟ୍ ଯେହେତୁ ମୋର ଚାଉଳ ବିରି ଭିଜେଇ ଦେଇଥିଲି, ଆଉ କିଛି ଅପସନ୍ ନଥିଲା, ତ ମୁଁ ବନେଇଲି। ସେଥିପାଇଁ ମୁଁ ବହୁତ ପତଲା ଆଉ ଗୋଟେ ହିଁ ଖାଇଲି। ତ ଡିନର୍ ଯେଉଁ ଲଞ୍ଚ କିମ୍ବା ବ୍ରେକଫାଷ୍ଟରେ ଆପଣ ବନେଇକି ଆକୁ ଖାଇପାରିବେ। ତ ଏଇଟା ମୁଁ ସିମ୍ପଲି ଯେମିତି ଚକୁଳି କରନ୍ତି ଦେଇଦେଲି ପୁରା ପତଲା କରିକି। ତାପରେ ଯେଉଁ ଷ୍ଟଫିଂ ଆମର ବଞ୍ଚିଥିଲା, ତାକୁ ମୁଁ ଫ୍ରାଏ କରିଦେଲି। ଆକ୍ଚୁଆଲି ସେଇଟା କଞ୍ଚା ପରିବା ଥିଲା ଆଉ କଞ୍ଚାଟା ଆ ସହିତ ଦେଇକି ଖାଇ ହେବନି। ଆଉ ମୁଁ ସ୍ପ୍ରାଉଟ୍ସ ଆଡ଼୍ କରିକି ଏଥିରେ ତାକୁ ଟିକେ ଫ୍ରାଏ କରିଦେଲି ଅଏଲ୍ ଦେଇକି। ତାପରେ ମୁଁ ଏଠି ଆଡ଼୍ କରିଦେଲି। ତାପରେ ତାକୁ ଦୋସାକୁ ଦେଖନ୍ତୁ, ମୁଁ ଭାଗ କରିଦେଲି ଏମିତି। ତାପରେ କେୟାରଫୁଲି ଆମେ ହାଇ ଫ୍ଲେମ୍ କରିକି ଆକୁ ଟିକେ ଟିକେ ଅଏଲ୍ ବ୍ରସିଂ କରିକି ଏପଟ ସେପଟ କରିଦେବା କେୟାରଫୁଲି। ଦେଖନ୍ତୁ, ଟିକେ ଟିକେ ମସଲା ବାହାରିଗଲେ ବି କିଛି କଥା ନାହିଁ, ସେଇ ତାୱାରେ ହିଁ ରହିବ। ତ ଆପଣ ପ୍ଲେଟ୍କୁ ଟ୍ରାନ୍ସଫର୍ କରିକି ଖାଇଦେଇ ପାରିବେ। ୟା ସହିତ ଆପଣ ପିନଟ୍ ଚଟଣି ନେଇପାରିବେ, ମାନେ ହୋମ୍ ମେଡ଼୍ ପିନଟ୍ ଚଟଣି, ବାଦାମରେ ଯେଉଁଟା ବନାନ୍ତି ଆମେ ଛୁଙ୍କ ଦେଇକି, ବାହାରର ଜିନିଷ ନୁହଁ। ବା ଯଦି ଆପଣ ଟମାଟୋ ଚଟଣି, ମୁଁ ଯେଉଁଟା ଲାଷ୍ଟ ଭିଡ଼ିଓରେ ଟମାଟୋ ଚଟଣିର ରେସିପି ଦେଇଥିଲି ମେଥି ପରଟା ସହିତ, ସେଇଟା ବି ବନେଇକି ଖାଇପାରିବେ, ନା ତ ଆଚାର ଲଗେଇକି ବି ଖାଇପାରିବେ। ମୁଁ ଏଇଠି ଗ୍ରୀନ୍ ମଟରର ଯେଉଁ ତରକାରୀଟା କରିଥିଲି ସେଇଠି ନେଇଛି। ତ ବହୁତ ଟେଷ୍ଟି ବି, ହେଲ୍ଦି ବି, ଆକୁ ଟ୍ରାଏ କରିପାରିବେ, ବଟ୍ ଲଞ୍ଚ କିମ୍ବା ବ୍ରେକଫାଷ୍ଟରେ ହିଁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଡିନର୍ ସରିଗଲା ପରେ ମୁଁ ପଳେଇ ଆସିଛି। ପୁରା ପ୍ରବଳ ଶୀତ ଲାଗୁଛି ଏଇଠି, ତ ମୁଁ ଆସିକି କମ୍ବଳ ଭିତରେ ପଶି ଯାଇଥିଲି। ତାପରେ ମନେ ପଡ଼ିଲା ଯେ ମୁଁ ବ୍ଲଗ୍ଟା ଏଣ୍ଡ କରିନି, ତ ମୁଁ ଭାବିଲି ଚାଲନ୍ତୁ ଏଇଠି ଦେଖେଇ ହିଁ ଦେବି। ସାଇଡ଼୍ର ହଜବେଣ୍ଡ ବସିକି କ'ଣ ତାଙ୍କର ଦେଖୁଥିଲେ ଫିଲ୍ମ। ମୁଁ ଏଇଟା କ୍ଷୀରରେ ଚିଆ ସିଡ଼୍ ମିଶାଇକି ପ୍ରାୟ ଅଧଘଣ୍ଟା ଭଳିଆ ରଖିଦେଲି। ତାପରେ ଚିଆ ସିଡ଼୍ ସବୁ ମେଲ୍ଟ ହେଇଗଲା ପରେ ଏବେ ମୁଁ ପିଉଛି। ନର୍ମାଲ୍ ଟେମ୍ପରେଚର୍ର କ୍ଷୀରରେ ଚିଆ ସିଡ଼୍ ଆଡ଼୍ କରିକି ଅଧଘଣ୍ଟା ରଖିଦେଲା ପରେ ପିଉଛି। Chia seed actually fat loss, weight loss କରିବାରେ ବହୁତ ହେଲ୍ପ କରେ, ତ ଡେଲି ଆପଣ ଆକୁ ଆଡ଼୍ କରିପାରିବେ।
ଦେଖିପାରୁଥିବେ, କିଛି ପିଇଲା ବେଳେ କିଛି ଜଣା ବି ପଡ଼େନି, ବହୁତ ଟେଷ୍ଟଲେସ୍ ଥାଏ, ବଟ୍ ବହୁତ ପେଟକୁ ଥଣ୍ଡା ମଧ୍ୟ କରେ, ପେଟର ଚର୍ବିକୁ ବି କମ୍ କରାଏ। ଆଉ ଏଇଠି ପତିଦେବ ବସିକି ମୁଭି ଦେଖୁଛନ୍ତି। ତ ଆମେ ଚାଲିଲୁ ଏବେ ଶୋଇବା ପାଇଁ, ବହୁତ ଜୋର ଥଣ୍ଡା ଲାଗୁଥିଲା। ଆଉ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଭୁଲିବେନି। ସମସ୍ତଙ୍କୁ good night, bye bye. Healthy healthy ଖାଇବା ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। Bye bye, good night.